ପିଲାଙ୍କୁ ମାନେ ପଲାଉ, ପୁରୀ, ମିଠା, ଏମିତି ଆଉ ଗୋଟେ କ'ଣ ଗୋଟେ ସବଜି ରହିବ। ତ ଏଠି ଏବେ ହେଇଗଲା ଆମର ଡୋନେଟ୍ ଯାହା କରିବାର ଥିଲା କରିଦେଲୁ। ଆଉ ତ ସାମାନେ ଏଠି ଦେଖନ୍ତୁ, ଗୋଟେ ପିଲାକୁ ଆଜି ତା ଜୀବନରେ ପ୍ରଥମ ଥର ପାଇଁ ପନିଶମେଣ୍ଟ ଦିଆହେଲା। ଏପଟେ ପୁରା ମୁଁ ବନ୍ଦ କରିଦେଇଛି ପୁରା ଗ୍ଲାସ୍। ସେ ଆଜି ବାଲକୁନିରେ ଆଜି ଦିନ ସାରା ସେଇଠି ବସିବ, କାହିଁକି ନା ସେ ପିଲା ସବୁବେଳେ ଯାଇକିରି ଏ ଆକାଶ ସେ ମାଟି ଏକା ତାଡୁଛି ଏକା। ତ ଏବେ ଗୁଡ଼ିଆର ଡ୍ରେସ୍ ଦେଖା ଚାଲିଛି, ଆଉ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ, ପୁରା ମସ୍ତ ମସ୍ତ। ହଁ ବା, ତୋଲି ପାଇଁ ଯାଉଛି ତି।
ତ ଏଇଟା ମୋ ଝିଅର ଗୋଟେ।
ଏଇଟା ଗୋଟେ ଡେଲି ୟୁଜ୍ ଗୋଟେ ଆସିଛି।
ଡେଲି ୟୁଜ୍ ନା, ବାହାରକୁ ବି ପିନ୍ଧି।
ହଁ, ମାନେ ବାହାରେ ପିନ୍ଧିକିରି।
ଫ୍ୟାନ୍ସିର ଆସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଭିଡ଼ିଓ ପୁରା ସକାଳୁ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ହେଇଗଲାଣି କେତେଟା? 9:30, 10ଟା ହେଇଛି ମାତ୍ର। ତ ଏମିତି ସବୁ ତ ସକାଳୁ ଆମେ ଆଜି ଉଠିଗଲାଣୁ। ଉଠିକିରି ମୁଁ ଚା ଟିକେ କରିକିରି ଦେଲି, ତ ସିଏ ପିଇଲେ। ଆମ ଘରକୁ ଯେଉଁ ଦିଦି ଆସନ୍ତି ଘର ଝାଡ଼ୁ ଇଏ କରିବା ପାଇଁ, ତ ତାଙ୍କୁ ବି ଟିକେ ଚା ଦେଲି, ସିଏ ବି ପିଇକିରି ଏବେ ଗଲେ। ତ ଗୁଡ଼ିଆରେ ଏବେ ସିଝା ବସିଛି, ମାନେ ସେ ସକାଳର ଯେଉଁ ଆପେଲ ପ୍ୟୁରିଟା ଖାଏ, ସେଇଟା ଆପେଲ ଟିକେ ହାଲକା ବଏଲ୍ ହୁଏ, ତାପରେ କ୍ଷୀରରେ ତ ଗ୍ରାଇଣ୍ଡିଙ୍ଗ ହୁଏ। ତ ସେଇଟା ଏବେ ବସିଛି, ସେ ଖାଇବା ଆଉ ଟିକେ ପରେ। ତ ଏମିତି ସବୁ ସକାଳର ରୁଟିନ୍ ଚାଲିଛି। ଆଉ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ସବୁ ହେଉଛି। ତ ଏଠି ଏବେ ଗୁଡ଼ିଆରେ ଆପେଲ ପ୍ୟୁରି ସବୁ ବସିଛି, କ୍ଷୀର ବି ଅଲରେଡ଼ି ଗରମ ହେଇକିରି ଥୁଆ ହେଇଛି। ଆଉ ଏ ଘରେ ବାପ ଝିଅ ତାଙ୍କର ବସିଛନ୍ତି, ପୁରା ବାପ ଝିଅଙ୍କର ଚାଲିଛି ସକାଳୁ ଖେଳ ଚାଲିଛି। ତ ସାଙ୍ଗମାନେ, ସେପଟେ ଦେଖୁଛନ୍ତି ତ ବାପ ଝିଅଙ୍କର ଖେଳ ଚାଲିଛି। ଆଉ ଗୁଡ଼ିଆରେ ଯେହେତୁ ସେଉ ସିଝା ବସିଛି, ଟିକେ ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ। ତ ତା ଭିତରେ ମୁଁ ଭାବୁଛି ଯାଇକିରି ଗାଧେଇ ପଡ଼ି ଆସିବି। ଆଉ ମୁଁ ସବୁବେଳେ ଗାଧେଇବା ପୂର୍ବରୁ ମୋ ମୁହଁରେ ଟିକେ ଫେସ୍ ୱାଶ୍ କରେ, ଆଉ ସେଇଟା ଗୋଟେ ସିକ୍ରେଟ୍ ଆପଣମାନଙ୍କ ପାଇଁ। ତ କ'ଣ ସିକ୍ରେଟ୍ ନା, ମାନେ ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ମାନେ ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ମୋ ମୁହଁର ଗ୍ଲୋ ବହୁତ ହି ବଢ଼ିଆ ହେଉଛି। ଆଉ ଆପଣମାନଙ୍କ ସହିତ ବି ସେ ଫେସ୍ ୱାଶ୍ଟାକୁ ମୁଁ ସେୟାର କରୁଛି। ଯେମିତି କହୁଥିଲି, ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ସିକ୍ରେଟ୍ ସେୟାର କରିବି। ତ ମୁଁ ୟୁଜ୍ କରେ, ଏଇଟା ହେଉଛି ଗ୍ରୋ ୟଙ୍ଗର ହଳଦୀ ଫୋମ୍ ଫେସ୍ ୱାଶ୍। ଗ୍ରୋ ୟଙ୍ଗର ଏଇ ହଳଦୀ ଫୋମ୍ ଫେସ୍ ୱାଶ୍ର ବହୁତ ହି ନ୍ୟାଚୁରାଲ ଇନଗ୍ରେଡିଏଣ୍ଟ ଅଛି, ଯୋଉଟାକି ଆପଣଙ୍କ ମୁହଁକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ମୋ ମୁହଁରେ କରିକିରି ବି ଦେଖେଇ ଦଉଛି। ସାଙ୍ଗମାନେ, ଏଇ ଫେସ୍ ୱାଶ୍ର ହଳଦୀର ଇନଗ୍ରେଡିଏଣ୍ଟସ୍ ଅଛି, ଯାହାକି ଆପଣଙ୍କ ଫେସ୍କୁ ସ୍ମୁଥ୍ ରଖିବାରେ ହେଲ୍ପ କରିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ଲୋ କରୁଛି। ତ ଏବେ ମୁଁ ଯାଉଛି ଗାଧେଇବି। ତ ଗାଧେଇକି ଆସି ସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ ଅଛି। ଆପଣମାନଙ୍କୁ କହୁଥିଲି, ଗାଧେଇକି ଆସିଲା ପରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ଗ୍ରୋ ୟଙ୍ଗର ମଶ୍ଚରାଇଜର ଆଣ୍ଡ ସନସ୍କ୍ରିନ୍। ତ ଏବେ ମୁଁ ଆର ପ୍ୟାକେଜିଂଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର ପ୍ୟାକେଜିଂଟା ହେଇଛି। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି "We care for you". ତ ଏଇଥିରୁ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ କି କମ୍ପାନୀ ଆପଣଙ୍କ ପାଇଁ କେତେ ଚିନ୍ତା କରୁଛି। ତ ଏଇ ମଶ୍ଚରାଇଜର ଆଣ୍ଡ ସନସ୍କ୍ରିନ୍ କ୍ରିମରେ ହଳଦୀ ଆଉ ଆଲୋଭେରାର ଇନଗ୍ରେଡିଏଣ୍ଟସ୍ ବି ଅଛି, ତ ଯୋଉଟା କି ଆପଣଙ୍କ ଫେସ୍କୁ ନରିଶ ଆଣ୍ଡ ହାଇଡ୍ରେଟ୍ ରଖିବାରେ ହେଲ୍ପ କରିବ, ସ୍କିନ୍କୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବ, ଆଉ ଆପଣଙ୍କ ମୁହଁ ବ୍ରାଇଟ୍ ଆଉ ସ୍ମୁଥ ମଧ୍ୟ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମଶ୍ଚରାଇଜର ଆଣ୍ଡ ସନକ୍ରିମକୁ ପୁରା ବଢ଼ିଆ ସେ ମୋ ମୁହଁରେ ୟୁଜ୍ କରି ନେଇଛି। ଆପଣମାନଙ୍କୁ ଯେମିତି କହୁଥିଲି, ଏଥିରେ ହଳଦୀ ଆଉ ଆଲୋଭେରାର ଇନଗ୍ରେଡିଏଣ୍ଟସ୍ ଅଛି, ତ ଇଏ ଆପଣଙ୍କ ମୁହଁକୁ ବ୍ରାଇଟିଂ ଆଉ ସ୍ମୁଥ ମଧ୍ୟ କରିବ। ଆଉ ଏଥିରେ SPF 18+ ମଧ୍ୟ ଅଛି। ଆପଣମାନେ ଭାବୁଛନ୍ତି କି ଏ ପ୍ରଡକ୍ଟ କୋଉଠି ପାଇବେ? ଜମା ବି ଟେନସନ ନିଅନ୍ତୁନି। ମୁଁ ଆମ ଡେସ୍କ୍ରିପସନ ଆଉ କମେଣ୍ଟରେ ପିନ୍ ଅଛି ଲିଙ୍କ, ତ ଜଲ୍ଦି ଯାଆନ୍ତୁ, ସେଇ ଲିଙ୍କରୁ ଅର୍ଡର କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନକୁ ଯିବେ ଆଉ ଏଠି ଦେଖିପାରୁଥିବେ ଫ୍ଲିପକାର୍ଟ, ଆମାଜନ ସବୁର ଲିଙ୍କ ଅଛି। ମୁଁ ଫ୍ଲିପକାର୍ଟର ଲିଙ୍କ ଉପରେ ଏବେ କ୍ଲିକ୍ କରୁଛି। ତ ଏଠି ଦେଖିପାରୁଥିବେ ଏବେ ପ୍ରଡକ୍ଟ ଆପଣମାନଙ୍କୁ ଶୋ ହେଉଛି। ତ ଏଠି ଯୋଉ ବାଇ ନାଉ ଅଛି, ଆକୁ କ୍ଲିକ୍ କରିବେ, ଆପଣମାନେ ଆକୁ ଅର୍ଡର କରିପାରିବେ।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ମାର୍କେଟ ଆଉ ଯାଉଛି ଟିକେ ମାଛ ନେଇକି ଆସିବି। ତ ଆଜି ମାଛ ତରକାରୀ ଟିକେ କରିକିରି ଖାଇବା, କାରଣ ଗୁଡ଼ିଆର ତ ବର୍ଥଡେ ହେଉଛି ଶୁକ୍ରବାର ଦିନ। ତ ସେଦିନ ଆଉ କିଛି ଆମେ ଘରେ ଆଉ ରୋଷେଇବାସ ହେବନି। ତ କ'ଣ ହେବ ତ ସେ ଜିନିଷ ଆପଣମାନେ ଆଗକୁ ଦେଖିବେ। ଆଗକୁ ବଢ଼ିଆ ବ୍ଲଗ୍ ସବୁ ଆସିବ। ତାପରେ ସରୁ ସରୁ ଆମର ଜନ୍ମଦିନ ଝିଅର ସରୁ ସରୁ ଆମେ ଗାଁକୁ ବି ଯିବୁ। ତ ଆଗକୁ ତ ସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମାଛ ନେଇକିରି ଆସେ।
ଗୁଡ଼ିଆର ସପିଂ।
ହଁ, ଆଜି ସବୁଠୁ ବଡ଼ କାମ ଅଛି। ଆଜି ଆମେ ଆଶ୍ରମକୁ ଯିବୁ, ଯୋଉଠି ଆମେ କହିଥିଲୁ ଯେ ଝିଅର ଯେଉଁ ସବୁ ଆରେଞ୍ଜମେଣ୍ଟ ହେବ ଖାଇବା ପିଇବା ପାଇଁ, ତ ତାଙ୍କୁ ସେଠି ସବୁ ହେବ, ତାଙ୍କୁ ଯାଇକି କଥାବାର୍ତ୍ତା ହେବୁ। ଝିଅର ଆଜି ଡ୍ରେସ୍ ପତ୍ର ସବୁ କିଣାକିଣି ହେବ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଏନ୍ଜୟ କରିବେ। ଗୁଡ଼ିଆ ଏବେ ଟିକେ ଶୋଇ ପଡ଼ିଛି, ତ ତା ଭିତରେ ଆମେ ଆମର ଯାହା ସବୁ କାମ ଛୋଟ ମୋଟ ସବୁ ସାରି ଦେଇକିରି ବସିବୁ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ମାର୍କେଟରୁ ଫଟାଫଟ ଯାଇକି ରୋହି ମାଛ ହଉ କି ଭାକୁର ମାଛ ଯାହା ଟିକେ ଧରିକି ପଳେଇ ଆସିବି।
ମାନେ ଏଠି ଏବେ ମାଛ ପାଇଁ ଆସିଥିଲି, ସେ ବିଚାରା ବନ୍ଦ ବାନ୍ଦ କରିଦେଇଥିଲା, ବଟ୍ ମୋ ପାଇଁ ପୁଣି ଖୋଲିଲା ସବୁ। ତ ଭାକୁର ଅଛି ଅଳ୍ପ, ତ ଭାକୁର ଟିକେ ନେଇଯିବା ଏଇଥିରୁ ଟିକେ କାଟିକି। ଆଉ ତ ସେମାନେ ଏବେ ବସିଲୁ ଆମେ ଖାଇବାକୁ, ଆଉ ଗୁଡୁଲୁ ତାଙ୍କର ଖାଇ ପିଇକିରି ଆସିଗଲେଣି ଡିଷ୍ଟର୍ବ କରିବାକୁ।
ଡିଷ୍ଟର୍ବ କରିବେ ତି
ଏଇ ହେଇ, ତ ଆଜି ହଁ, ତ ଆଜି ଆମର ହେଇଛି ଉଷୁନା ଭାତ, ତା ସାଙ୍ଗରେ ମାଛ ତରକାରୀ।
ଡିଷ୍ଟର୍ବ କରିଦେବେ ଭାତ। ମାଛଟା ତମେ ଆଣିବ।
ହେ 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 ହେ, ହଁ, ଆଜି ବଡ଼ ବଡ଼ ପିସ୍ ହେଇଥିଲା।
ଆଜି ପୁରା ବିରାଟ ବିରାଟ ପିସ୍ ପିସ୍ ଭାକୁର ହେଇଥିଲା।
ଉଫ୍, ଦହି ଦେଇଛୁ ରାତିକି 1 2
ରାତିକି ଭଜା ବି 3 ପିସ୍ ସେପଟେ ଅଛି।
ଭଜା ଅଛି। ତ ସେମାନେ ଚାଲନ୍ତୁ ଗୋଳେଇକି ଖାଇବା। ଭାତ, ମାଛ ତରକାରୀ, ଭାକୁର ମାଛ ତରକାରୀ। ଗୋଟେ ଭାକୁର ମାଛ ଆଣିଲେ ହୁଅନ୍ତାନି? ଏଁ,
ନାଇଁ, କେତେ ଦିନ ହବ ଭାକୁର ମାଛ ଟିକେ ପାଟିରେ ବାଜିନି, ଟିକେ ଭାକୁର ମାଛର ଝୋଳ।
ତ ସାମାନେ ଯଦି ଲୁଇଙ୍କ କଥା ଆପଣମାନଙ୍କୁ ସୁବିଧା ହେବ ତାହେଲେ ମୋତେ କହିବେ। ଆଉ ଛାଡ଼ନ୍ତୁ, ସେ ଯାହା କହିଲେ, ଚାଲନ୍ତୁ ଆମେ ଖାଇବା। ଆଉ ଭାତ, ମାଛ ତରକାରୀ, ମାଛ ଝୋଳଟା ବଢ଼ିଆ ହେଇଛି। ଚାଲନ୍ତୁ ଖାଇ ନେବା। ଖାଇସାରିକି ଆମେ ଆଉ ଟିକେ ଗଲେ ବାହାରିବୁ, ଆଶ୍ରମକୁ ଯିବୁ। ତ ସେପଟେ ସବୁ କାମ ଦାମ ଆଜି ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଖାଇବା ପିଇବା ସାରିବା। ଆସିକି 3ଟା ବାଜିଲାଣି, 3:30 ହେଲାଣି। ଗୁଡ଼ିଆର ଖାଇବା ବାକି ଥିଲା, ତ ରୋଷେଇ କରି ତାକୁ ଖାଇବାକୁ ଦେଇକିରି ଏବେ ଆମେ ଖାଇବାକୁ ବସୁଛୁ। ତ ସାମାନେ ଏଠି ଦେଖନ୍ତୁ, ଗୋଟେ ପିଲାକୁ ଆଜି ତା ଜୀବନରେ ପ୍ରଥମ ଥର ପାଇଁ ପନିଶମେଣ୍ଟ ଦିଆହେଲା। ଏପଟେ ପୁରା ମୁଁ ବନ୍ଦ କରିଦେଇଛି ପୁରା ଗ୍ଲାସ୍। ସେ ଆଜି ବାଲକୁନିରେ ଆଜି ଦିନ ସାରା ସେଇଠି ବସିବ, କାହିଁକି ନା ସେ ପିଲା ସବୁବେଳେ ଯାଇକିରି ଏ ଆକାଶ ସେ ମାଟି ଏକା ତାଡୁଛି ଏକା।
ହାତ ବି ମାଟି ହେଇଛି।
ହାତ ମାଟି କରି ଯେତେ କହିଲେ ଶୁଣିନି ଏକା। ଏଇ ସେଇଠି ଥା, ସନ୍ଧ୍ୟାବେଳ ଯାଏ ସେଇଠି ତୁ ଆଜି ବସିବୁ। ଏପଟେ ଖାଇବା ପିଇବା ତତେ ସେଇଠି ଦିଆହବ, ତୁ ସେଇଠି ଖାଇକିରି ବସିବୁ, ଏପଟେ କଣ ଆସିବାର ନାହିଁ
କାଲି ଜନ୍ମ ଦେବି ଯଦି ତାହେଲେ
ହେଲା। କାଲି ଛାଡ଼ିବେ, ପରଦିନ ଡାଇରେକ୍ଟ ଜନ୍ମ ହବ ଏକା ହେଲା। ତ ଆଜିଠାରୁ ସେଇଠି ବସି ସେ ମାଟି ଖା, ସେ ମାଟି ଖାଇବାର, ଆଉ ସେଇଠି ଯୋଉ ପାଣି ଅଛି ସେ ପାଣି ନାହିଁ କି ତା ଭିତରେ ସେ ପାଣି ପିଇବାର
ପିଇବାର ମାଟି ମୁହଁରେ ଲାଗିବାର
କରି ସାରିଲେ ମୁହଁକୁ ମାଟି, ମୁହଁକୁ ମାଟି କରିସାରିଲେ ସେ ଚନ୍ଦ୍ର ଫୁଲିଆ ମୁହଁକୁ ତୁ ବାଡ଼ନ୍ତା, ସେମିତି ବାଡ଼ନ୍ତା, ଜମା ଖୋଲା ହବନି।
No, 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 no.
ଜାଣିକି ବାଡ଼ଉଛ, ଜାଣିପାରିଲା ଯେ ମତେ ବନ୍ଦ କରିଦେଲେ। ଜମା ଜମା ଆମେ ଟିକିଏ ଖୋଲିବୁନୁ, ଆମ ମନ ପରିବର୍ତ୍ତନ ହବାର ନାହିଁ, ଆମର ମନ ଟିକିଏ ଏକା ପରିବର୍ତ୍ତନ ହବାର ନାହିଁ। ଓମିଶା ଆମର ଝିଅ ନାହିଁ ଏକା,
ନାଇଁ ଏକା।
ବୁଝିଲ?
ଆମେ ଏବେ ଗୋଟେ ଆସରା ଆଲୋକରେ ଶୋ ଦେଖୁଥିଲୁ ନାଇଁ।
ଏ ଆସରା ଶୋ ଦେଖୁଥିଲେ ଏକା। ଇଏ ଆକ୍ଚୁଆଲି ଏ ପରିବାରଟା ବ୍ରହ୍ମପୁରର, ତ ଆମେ ତାଙ୍କ ଭାଷା ଟିକେ ଶିଖିଗଲୁ ଏକା। କ'ଣ କହୁଛେ ଓମିଶା?
ଏବେ ତମର ମୋର ଯଦି ଗୋଟେ ଆସରା ଆଲୋକକୁ ଯିବା।
ତମର ମୋର ଆଶାର ଆଲୋ ଗଲେ ଉଠିକି ସେଇଠି ଦୁଲ ଦୁଲ କରି ଦି ଚାରିଟା ସେକିବୁ, ଚାଲ ଘରୁ ଚାଲ। ଆଇଲା ଏଠି ଗୋଟେ ବସିବ, ଗୋଟେ ପଞ୍ଚାୟତ କରିବ ବସିକି, ଚାଲ ସବୁ ଚାଲ, ସବୁ ଆମର ସେଇ ୟୁଟ୍ୟୁବରେ ଫାଇନାଲ ହବ। ଆମ ଲୋକେ କହିବା କା ଆମେ ରହିବାର ଅଛି କି ନାହିଁ। ଏଇ ଏ ଗୁଡୁଲୁ, ସେଇ ମାଟି ପାଇଁ ତୁ ସେପଟେ ତୁ ପୁଣି ତାକୁ ହାତ ଉପରେ ଚକଟୁଛୁ, ମାନେ ତୁ ଏଠି ରହିକିରି ତିନିତାଲା ଉପରେ ରହିକିରି ସେ ମାଟି ତତେ ଆଟ୍ରାକ୍ଟ କଲା। ଏ ବୋଉ, ସେ କଣ କରୁଛି ଦେଖିଲେ? ସେ ହାତ କଣ ହେଲାଣି? ଏଇ ସେ ହାତ କଣ ହେଲାଣି? ଏଁ ଦେଖ, ସେ ମାଟି ତାଡ଼ି ସାରିଲେ ତ ନେ ବା, ଉଠେଇକି ନେ, ସେ ମାଟି ସବୁ ପୁରେଇଲେ ହାତରେ। ଗୁଡୁଲୁ ଗୁଡୁଲୁ,
ଆ ଭାରି ବାପା ବାଡେଇବେ,
ଏ ବୋଉ ସେ ଓଇ, ସେ ହାତ କଣ କଲା?
ବାପା ବାଡେଇବେ ଓମିଶା ପଳେଇଆ।
ଗୁଡୁଲୁ ଏଇ, ରାଗ ହଉଛି ତୋର ବୋପାଲୋ। ତ ସାମାନେ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଆମେ ଯାଉଛୁ ଟିକେ ଆଶ୍ରମକୁ। ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ତ ଗୁଡ଼ିଆର ବର୍ଥଡେରେ ଆଶ୍ରମରେ ଆମେ ଆମର ପିଲାମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ ଯିବା ଆଶ୍ରମରେ, ତାଙ୍କ ସହିତ କଥା ହେଇକି ତାଙ୍କୁ ପଇସା ପତ୍ର ଦେଇକି ଆସିବା।
ଆଜି ତାକୁ ପଇସା ପତ୍ର ଦେଲେ ସେ ସବୁ ଆରେଞ୍ଜମେଣ୍ଟ ସବୁ କରିବେ ତା ଜନ୍ମଦିନ ପାଇଁ। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, 6:20 ହେଇଛି। ଘରେ ଧୂପ ଫୂପ ଦେଇକିରି ଏବେ ବାହାରିଲୁ ଆମେ, କାରଣ ଦିନବେଳା ଛୁଆ ରୁହନ୍ତିନି ଆଶ୍ରମରେ, ସେ ସ୍କୁଲ ଯାଆନ୍ତି। ତ ମୁଁ କହିଲି ଟିକେ ସନ୍ଧ୍ୟା ହେଇଯାଉ, ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ତ ସାଙ୍ଗମାନେ, ଏବେ ସନ୍ଧ୍ୟାରେ ନା ପୁରା ମସ୍ତ ପବନ ପୁରା ଦଉଛି, ପୁରା ଶୀତୁଆ ଶୀତୁଆ ପବନକୁ ପାଗଟା ବି ପୁରା ଥଣ୍ଡା, ଭଲ ଲାଗୁଛି। ତ ଅନ୍ଧାରିଆ ଟିକେ ଟିକେ ହେଇ ଆସିଲାଣି। ଆଉ ଶୀତ ଦିନ ବୋଲି ଜଲ୍ଦି ମାନେ ସନ୍ଧ୍ୟା ହେଇଯାଉଛି, 6ଟା ବେଳକୁ ହିଁ ସନ୍ଧ୍ୟା ହେଇଯାଉଛି, ନହେଲେ ଏଠି ତ ବମ୍ବେରେ 7:30ରେ ଖରାଦିନେ ସନ୍ଧ୍ୟା ହୁଏ। ତ ଚାଲନ୍ତୁ, ଶୀତୁଆ ଶୀତୁଆ ପାଗକୁ ପୁଣି କୁହୁଡ଼ି ବି ପଡ଼ିଛି, ମାନେ ପୁରା ଯେମିତି ଦେଖିପାରୁଥିବେ କେମିତି ଦେଖାଯାଉଛି ସାମ୍ନାରେ। ତ ସାଙ୍ଗମାନେ, ଓମିଶା ଆମେ ସମସ୍ତେ ଯାଉଛେ ଆଶ୍ରମ, କାରଣ ଓମିଶାକୁ ଆଜିଠାରୁ ଆମେ ଛାଡ଼ିବୁ ସେଇଠି, ସେଇଠି ରହିବୁ ପିଲାଙ୍କ ସାଙ୍ଗରେ, ବୁଝିଲୁ?
ଏଇ ଜାଗା
ହଁ, ଏଇଗୁଡ଼ା ବୋଧେ। ତ ଏବେ ଆମେ ଆସିକି ଆଶ୍ରମରେ ପହଞ୍ଚିଗଲୁ। କେତେ ଗଳି ଗଳି ବାଟ କିରେ ଭିତରେ, ପିଲାଙ୍କର ସବୁ ଚପଲ କେମିତି ଥୁଆ ହେଇଛି ଦେଖିଲୁ। ତ ଏଠି ଏବେ ହେଇଗଲା ଆମର ଡୋନେଟ୍ ଯାହା କରିବାର ଥିଲା କରିଦେଲୁ। ଆଉ ଆମର ଫ୍ରାଇଡ଼େରେ ତ ହବ। ମାମା, ତମେ ଆସିବ ବର୍ଥଡେ କେକ୍ କାଟିବା ପାଇଁ, ବର୍ଥଡେ କେକ୍ କାଟିକି ଆସିବ ଏଠିକି।
ହଁ, ସବୁ ଛୁଆଙ୍କ ସହିତ ମୋ ଧନ ଖେଳିବ।
ହଁ, ସିଏ ତାର ପିଲାଙ୍କୁ ଦେଲେ ଖୁସି। ତ ଆପଣମାନେ ଯଦି କେହି ବି ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଘରେ ଗଲେ କହିବି ଏଇ ଆଶ୍ରମ ବିଷୟରେ। ତ ଏଠି ଆସିକିରି ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଦେଖିପାରୁଥିବେ ତ କେତେ ଛୁଆ ଅଛନ୍ତି ଏଠି ସବୁ। ମୁଁ ଆପଣମାନଙ୍କୁ ଡିଟେଲରେ ସବୁ କହିବି।
आजची अंतिम उपस्थिती 29 आहे।
ଆରେ ବାପରେ,
पुरो यस्य नम्रं समग्रं जगत्। पुरो यस्य नम्रं समग्रं जगत्। तथा दर्शयितं पवित्रं सवित्रं। तथा दर्शयितं पवित्रं सवित्रं। प्रियाभ्यासुताभ्याप्रयच्छामते। प्रियाभ्यासुताभ्याप्रयच्छामते। समुत्पादयस्मात् शक्तिषु दिव्यं। समुत्पादयस्मात् शक्तिषु दिव्यं। दुराचार्य दुर्विग्रहविध्वंस।
ମା ଝିଅ ଆସିଲେ ସେଠୁ, ଆସିଲା ପରେ ମୋତେ ନେଇକି ଯାଉଛନ୍ତି ତାଙ୍କ ପାଇଁ କ'ଣ ଡ୍ରେସ୍ କିଣିବେ।
ଆଉ ମୋ ଝିଅ ଜନ୍ମଦିନ ପାଇଁ ସବୁ ସପିଂ।
ଏ ଜନ୍ମଦିନଟି ଗାଡୁଲର ଜନ୍ମଦିନଟି, ଏ ବୋପାଲୋ ନାଚ।
ହେ ହେ
ସେଠି ପୁରା ଯାଇକି ଆଶ୍ରମକୁ ପୁରା ଖୁସି ହେଇଗଲା ସେ ପିଲାଙ୍କ ସବୁ ଦେଖିକି। ଆମର ଗୋଟେ କୁନି ଝିଅ ଦାଦି। ଚାଲ, ଆଉ ଆମର ଆଜ୍ ୟୁଜୁଆଲ୍ କିଟି ନାଇସ୍, ଆମର ବେଷ୍ଟ ବ୍ରାଣ୍ଡ। ଚାଲ ଯିବା ଭିତରକୁ, କିଣାକିଣି କରିବା।
ପରି ଡ୍ରେସ୍, ବଢ଼ିଆ ବଢ଼ିଆ ଜୋତା ହେଇଛି।
ହଁ ରେ, କିନ୍ତୁ ଇଏ ବଢ଼ିଆ ଲାଗୁଛି ତାଠାରୁ ନ। ତ ଏବେ ଗୁଡ଼ିଆର ଡ୍ରେସ୍ ଦେଖା ଚାଲିଛି, ଆଉ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ, ପୁରା ମସ୍ତ ମସ୍ତ। ହଁ ବା, ତୋଲି ପାଇଁ ଯାଉଛି ତି, ଗୋଟେ ଡ୍ରେସ୍ ଯିବ ତି ତୋର।
ଏଇଟା ବଢ଼ିଆ ଲାଗୁଛି, ଷ୍ଟାଇଲିଶ ଅଛି।
ଷ୍ଟାର ଫାର ହେଇଛି, ଭଲ ଲାଗୁଛି ଏଇଟା। ଆଉ ଉପର କପଡ଼ାଟା ବି ଭଲ ନା,
ଏଇଟା କେମିତି ହେଇଛି?
ଏଇଟା ବି ଭଲ ହେଇଛି। ଗୋଟେ ଟୋପି ପିନ୍ଧେଇବୁ ବୋଲି ଯେମିତି ହେଲା, ଧନ ତାକୁ ସେ ଟୋପିଟା ପିନ୍ଧେଇବୁ ଟିକେ, ଧନ ପିନ୍ଧେଇବୁ ତାକୁ।
ଏମିତି ଏମିତି ଗମ୍ଭୀର। ଆମେ ସେଥର ନେଇଥିଲେ ବଟମ୍ ବାଲା, ସେ ଭଲ ଲାଗୁଥିଲା ନା
वो बटन वाला नहीं है, कॉटन वाला,
ସାର୍ଟ।
कॉटन में आता है वो लिए थे। ଏଇ ବି ଚଳିବ,
ହଁ, ଇଏ ବି ଚଳିବ, ସେ କପଡ଼ା ଆହୁରି ଟିକେ ସ୍ମୁଥ ହେଲା।
ଭଲ ଅଛି।
ଏ ରାଉଣ୍ଡ ନେକ୍ ବାଲା ବି, ଇଏ ବି ଭଲ ଲାଗେ।
ଏ ହାତ ପୁରେଇବାକୁ ଲମ୍ବା ହାତ ନା, କନ୍ଦେଇବ ତମକୁ।
ହଁ, ସର୍ଟ ହାତ ବାଲା ତାଙ୍କୁ ପଚାରିଲୁ।
ସର୍ଟ ହାତ।
ସେ ଦିଟା ଯୋଉ ଆମେ ନେଇଥିଲେ।
ନା, ଇଏ ବଟମ ବାଲା ଅଛି ନା, ଲଙ୍ଗ ହାତ ଆରାମସେ।
ହଁ, ଏଇଟା ଭଲ ଲାଗୁଛି ନା?
ହଁ, ଛୋଟ ହାତ ନା।
ଭଲ ଲାଗୁଛି ନା?
ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏମିତି ବହୁତ ଗୋଟେ ଅଛି ଥିଲା ତାର। ହଁ, ତ ମାରିଦେବି।
ମାର ଯେତିକି ଜୋରେ ମନ ହଉଛି ଝିଅକୁ ଷ୍ଟାଇଲିଶ କରିବା, ଝିଅ ଯେତିକି କହୁଛି କହୁଛି ନା ହବନି।
ମାନେ ଇଏ ଗୋଟେ ପ୍ରଥମ ଛୁଆ ମୁଁ ଦେଖୁଛି କିଛି ରଖୁନି। ବୋଉଲୋ, କେତେ କେତେ ସୁନ୍ଦର ଦେଖାଯାଉଛି, ଷ୍ଟାଇଲିଶ ଦେଖା।
ପାଦରେ ଜୋତା ରଖୁନି।
ବୋଉ ନା ଏଇଟା ପିନ୍ଧୁଛି ନା ସେ ଟୋପି ପିନ୍ଧୁଛି, କିଛି ପିନ୍ଧୁନି।
दिखाओ ना।
ତ ସାଙ୍ଗମାନେ, ଗୁଡ଼ିଆର କିଣାକିଣି ସରିଲା, ଡ୍ରେସ୍ କିଣି ନେଲୁ। ତ ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଶ୍ରମର ବି କାମ ସରିଲା।
ନା, ସେଇଟା ଏକାଥରେ ଗୁଡ଼ିଆ ବର୍ଥଡେରେ ତା ଡ୍ରେସଟା ଦେଖେଇବେ।
ହଉ, ତାଙ୍କ ମମିଙ୍କର ଇଚ୍ଛା, ଡାଇରେକ୍ଟ ମୋ ଝିଅ ପିନ୍ଧିଲେ ଦେଖିବେ ଆପଣମାନେ। ତ ଚାଲନ୍ତୁ ଯିବା, ଘରକୁ ଯିବା। ଆଉ
ଏତେ ଟୋପି ଟ୍ରାଏ କଲି, ସେ ଯୋଉ ଗୋଟେ ଖାଲି ଦେଖୁଥିଲେ, ମାନେ ହୁଡି ଟାଇପର ଏମିତି ଥିଲା ଇଏ, ସେଇ ଡ୍ରେସରେ ବଢିଆ ମ୍ୟାଚ୍ କରିନଥାନ୍ତା, ବର୍ଥଡେ ଦିନ ପିନ୍ଧି ନଥାନ୍ତା।
ବଢ଼ିଆ ହେଇଥାନ୍ତା।
ନାଣ୍ଡି ମୁଣ୍ଡ କିଛି ମାନେ ତା ମାନେ ସେ କଣ ଗୋଟେ ମାନେ ସେ ତାକୁ ଭିଡିକିରି ଫୋପାଡ଼ିବ ଯେ।
ସିଏ ମାନେ ଯେତେ ତାକୁ ଡିଷ୍ଟର୍ବ କର, ସିଏ ତାକୁ ଭିଡ଼ିକିରି କାଢ଼ିଲା ଯାଏ। ତ ଚାଲନ୍ତୁ ଘରକୁ ଯିବା, ଘରେ ଗଲେ କଥା ହବା। ହେଇ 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 ହେଇ, ତମେ ସାଧୁ ଆସିକିରି କଣ ଏଇଠି ଡ୍ୟାନ୍ସ କଣ ଚାଲିଛି? ମାମା, ଏ ମାମା, ସେଇ ତାର ଗୀତ ବଜେଇକିରି ଗୀତ ଶୁଣିବାରେ ସେ ବ୍ୟସ୍ତ। ବନ୍ଦ କରିଦେବି ଯଦି ମୁଁ, ସେଇ ମୁଁ ବନ୍ଦ କରୁଛି, ସେ ଚଲଉ। ନା ନା ନା।
ହଁ, ସେ ବାପା ଭଲ ନୁହଁ, ତୁ ଜାଣିନଥିଲୁ ଆଗରୁ, ତୁ କାହିଁ ଯାଇ ମସ୍ତି ହଉଛୁ? ତତେ ମୁଁ ଆଗରୁ କହିଛି ବାପା ଭଲ ନୁହଁ ବୋଲି, ତୁ ଜାଣିକିରି ଯାଇ କହୁଛୁ। ନହେଲେ ମୋର
ଧନ, ତମର ଦେରେସ ଆଇଛି ତି।
ତେରେ ଛାଇକି ଜନ୍ମଦିନ ମୋର ଗୋଟେ ଓମିକନ୍ତି ଜନ୍ମ ନେବେ ତି ନାଇଁ।
ଆଉ ରହିଲା ମଝିରେ ଗୋଟିଏ ଦିନ। ତ ସାଙ୍ଗମାନେ ଚାଲନ୍ତୁ, ଖାଲି ତାର ବର୍ଥଡେ ଡ୍ରେସଟା ଛାଡ଼ିକିରି ଆଉ କ'ଣ ହେଇଛି ଦେଖେଇ ଦିଅ। ବର୍ଥଡେ ଡ୍ରେସଟା ଡାଇରେକ୍ଟ ମୋ ଝିଅ ପିନ୍ଧିଲେ,
ପିନ୍ଧିଲେ ଆପଣମାନେ ଦେଖିବେ, ଆଉ ଆପଣମାନଙ୍କର ସବୁ ମାନେ
ସେ ପିନ୍ଧିକିରି ଦେଖିବା ଆଗରୁ ଭିଡ଼ିଓରେ ଆଗକୁ ଇନଷ୍ଟାରେ ପଳେଇ ଯାଇଥାଉ।
ପଳେଇ ଆସିଥିବ। ହଁ, ତ ଇନଷ୍ଟାରେ ଯେଉଁମାନେ ଫଲୋ କରିଥିବେ ଆଗ ଦେଖିପାରିବେ, ଆଉ ଯେଉଁମାନେ ଫଲୋ ନ କରିଥିବେ ଫଲୋ ବି କରିନିଅନ୍ତୁ ଆମର ଇନଷ୍ଟା ଆଇଡି ଲୁୟମ ଲଭ୍ ଏକ୍ସପ୍ରେସ୍ ସେମ୍।
ଇନଷ୍ଟାରେ ଆଗ ଦେଖିବେ ଲୁଇଅମ୍ ଲଭ୍ ଏକ୍ସପ୍ରେସ୍, ଆଗୁଆ ସେଇଥିରେ ଦେଖିନେବେ। ଆଉ
ତ ଏଇଟା ମୋ ଝିଅର ଗୋଟେ ଆସିଛି,
ଏଇଟା ଗୋଟେ ଡେଲି ୟୁଜ୍ ଗୋଟେ ଆସିଛି।
ଡେଲି ୟୁଜ୍ ନା, ବାହାରକୁ ବି ପିନ୍ଧିକିରି ଆରାମସେ ଯାଇପାରିବ, ମାନେ ଟିକେ ଫ୍ୟାନ୍ସିର ଆସିଛି
ହଁ, ମାନେ ବାହାରେ ପିନ୍ଧିକିରି ନାଇଟ୍ ସୁଟ୍ ଟାଇପ୍ର ଆଉ ସୁଟ୍ ଗୋଟେ ଆସିଛି, ସୁଟ୍ ଗୋଟେ ଆସିଛି ଟି
ସୁଟ୍। ଏଇଟା ତାର ପ୍ୟାଣ୍ଟଟା କଟନ ଅଛି, ଆଉ ଏଇଟା ଧୋଇଲା ପରେ ବି ଆହୁରି ସ୍ମୁଥ ହେଇଯିବ।
ଗୋଟେ ଏତି ଆସିଛି। ଏଇଟା ତ ବହୁତ ସ୍ମୁଥ। ଏମିତିଆ ତ ଅଲରେଡ଼ି ଗୋଟେ ପିନ୍ଧୁଥିଲା ନା।
ଆଉ ଏଇଟା ଦେଖନ୍ତୁ, ଟୋଟାଲ ସେଟ୍ଟା କେତେ ସୁନ୍ଦର ହେଇଛି ନୁହଁ, ପୁରା ଲାଇଟ୍ କଲରଟା ଅଛି।
ଭଲ ହେଇଛି। ଏଡ଼ିକି ଟିକେ ଡ୍ରେସ୍, ଏଇଟା କେତେ ଟଙ୍କା କହିଲେ? ତଥାପି ଆର ପ୍ରାଇସ୍ ମୋତେ ଭଲ ଲାଗେ, ମାନେ ରିଜନେବଲ୍ ଲାଗେ। ଏ ଯେଉଁ କ'ଣ ସେଇଟା ଫାଷ୍ଟ କ୍ରାଏ ଏ ସବୁଠାରୁ ପ୍ରଡ଼କ୍ଟ ଭଲ। ଆମେ ଗୋଟେ ସେଇଟା ଯେଉଁ ଫାଷ୍ଟ କ୍ରାଏରେ ଭୁବନେଶ୍ୱରରୁ ଆଣିଥିଲେ, ଏଇଟା କେତେ 1900 ନା 2000 ଟଙ୍କା ସେ ଫ୍ରକ୍ଟା। ଇଏ ଏଠି କିନ୍ତୁ ମାନେ ତା କମ୍ପେୟାରରେ ପ୍ରଡ଼କ୍ଟ ଭଲ, ସେମାନେ ଖାଲି ବ୍ରାଣ୍ଡରେ ହିଁ ପଇସା ନେଉଛନ୍ତି,
ଭଲ ଭଲ
ପ୍ରାଇସ୍ ଭଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି 695, ଯାହା MRP ସେଇଆ, ନୋ ଡିସକାଉଣ୍ଟ।
ନା, 700 ଟଙ୍କା।
ତ ଏ ସେଟ୍ଟା ହେଉଛି 700 ଟଙ୍କା ଧରି ନିଅନ୍ତୁ। ଆଉ ନୁହଁ ନୁହଁ ଗୁଦଲୁ।
ଆଉ ଗୋଟେ ତା ପାଇଁ ଆମେ ଆଣିଛୁ ଯୋଉ ତାର ଇଏ ଫିଙ୍ଗର ଯୋଉ ଟୁଥ ବ୍ରଶ ଟାଇପର
ହଁ, ଦାନ୍ତ ଘଷା ହେଇଛି ଟି ଗୁଡ଼ିଆର। ହଁ,
ସିଲିକନର।
ଏଇଟା ହେଇଛି ସିଲିକନ୍ ଫିଙ୍ଗର ଟିପ୍। ଏଇଟା ମାନେ ହାତକୁ ଆଉ କାମୁଡ଼ିଲେ ଆଉ ଲାଗିବନି।
ଏଇଟା ଦେଖି କେମିତି କାଲି ୟୁଜ୍ କରିବା।
କାଲି ୟୁଜ୍ କରିବ ସକାଳେ।
ଏଇଟାର ମାନେ ସେମିତି ହିଁ ହବ। ମୁଁ ଆକୁ କଣ କହୁଥିଲି କହିଲ, ମାନେ ଏଥିରେ କିଛି ମାନେ ପେଷ୍ଟ ବଗେରା କି କିଛି ବି ଲାଗିବନି, ସେମିତି ହିଁ ହବ।
ପେଷ୍ଟ ନା ଡାବର ମଞ୍ଜନ ଲଗେଇବୁ ନା ତୁ, ଛୋଟ ଛୁଆ କୋଉଠି ସେ ପେଷ୍ଟରେ ଘଷିବ?
କମ୍ଫର୍ଟେବଲ।
ଖାଲି ସେମିତି ଟିକେ ବୁଲେଇ ଆଣିବୁ ପାଟି ଭିତରେ ତାର। ଏଇନା ସେ କ'ଣ ଖାଇଲାଣି ଯେ ପେଷ୍ଟ ଲଗେଇ ତା ଦାନ୍ତ ଘଷିବ?
ହଁ ପାଉଲ, ମୁଁ ଜାଣି
କୁହ ତୁ ଆଉଛ ବି ତମେ ଦିଟା ଦାନ୍ତ ଉଠିଛି ତଳେ, ଚାରିଟା ଦାନ୍ତ ଉଠିଛି ଉପରେ, ସେଇଥିରେ କହୁଛି ତା ମା ପେଷ୍ଟରେ।
ତମେ କାହିଁ ସେ ଡ୍ରେସ୍ କାଢୁଛ? ତାର ସେଇ ଇଏଟା ଲେଖା ଇଏ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କ'ଣ ଆସିଛି କ'ଣ ନାହିଁ। ତ ଡ୍ରେସ୍ ପତ୍ର ଯାହା ଯେମିତି ଆସିଗଲା, ଗୁଡ଼ିଆ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ଟା ଗୋଟେ ଆସିଛି, ମୋତେ ଭଲ ଲାଗିଲା ସେ ଡ୍ରେସ୍ଟା ଟିକେ।
ଆଉ ମୋ ମନ କଷ୍ଟ ଅଛି ତା ପାଇଁ କ୍ୟାପ୍, ମାନେ ସେ ଛୁଆ ରଖିଲା ହିଁ ନାହିଁ।
ମାନେ ଆମେ ଯେତେ ଚେଷ୍ଟା କଲୁ, ଯେତେ ଭଳିର ଯେତେ ଡିଜାଇନର କ୍ୟାପ୍ ଟିକେ ତା ମୁଣ୍ଡରେ ଟିକେ ପିନ୍ଧେଇଦେବ, ଝିଅ ଟିକେ ନାଣ୍ଡୁଲୁ ଭଳିଆ ଦେଖାଯାଉଛି, ଟିକେ ଭଲ ଦେଖାଯିବ। ହେଲେ ସେ ପିଲା ଟିକେ ବି କ୍ୟାପ୍ ରଖିଲାନି। ଆମେ ସେ ମାନେ ଆମେ ପିନ୍ଧେଇ ପିନ୍ଧେଇ ଅକଉଛୁ, ସେ ଦୋକାନୀ ପିନ୍ଧେଇ ପିନ୍ଧେଇ ଅକଉଛୁ।
ସିଏ ବି ଲାଷ୍ଟକୁ କହିଲେ ନାଇଁ ରଖିଦିଅ ତାକୁ ପିନ୍ଧ।
ହଁ, ତ ଏମିତିଆ ଜିନିଷ। ଆଉ ବାକି ରହିଲା ଅନାଥ ଆଶ୍ରମ ଯେଉଁ ଯାଇଥିଲୁ, ସେଇଟା ଆକ୍ଚୁଆଲି ହେଉଛି ମାନେ ଯେଉଁ ଆଶ୍ରମଟା ହେଉଛି, ଯେଉଁମାନେ ହେଉଛନ୍ତି ମାନେ ବେଘର, ମାନେ ଯାହାର ବାପା ମା ଅଛନ୍ତି, ସେମାନେ ଆଉ ଅନାଥ ନୁହଁ। ସେମାନଙ୍କର ବାପା ମା ଅଛନ୍ତି, କିନ୍ତୁ କାହା ବାପା ମା ଆଣିକି ଛାଡ଼ି ଦେଇଛନ୍ତି, କିଏ ରୋଡ଼ରେ ଭିକ ମାଗିବା ପାଇଁ, କିଏ ଧରନ୍ତୁ କେଉଁଠି ମାନେ ପିଲା ବଡ଼ ହେଲା ପରେ ବି ଆଣିକି ଛାଡ଼ି ଦେଇ ଯାଇଛନ୍ତି। ସେମାନେ ଜାଣିନାହାନ୍ତି ଯେ ତାଙ୍କ ବାପା ମା ବି ଠିକ୍ ସେ କିଏ।
ମାନେ ସେଇ ଟାଇପ୍ର ସେମାନେ 2 ବର୍ଷ, 4 ବର୍ଷ, 5 ବର୍ଷ ଲେଖା ହେଲାଣି ପିଲା।
ବହୁତ ଛୁଆ ଫୁଟପାଥରୁ ବି ଯୋଉ ଏମିତି ଛୁଆଙ୍କୁ ଛାଡି ଦେଇକି ଯାଆନ୍ତି, ସେମିତି ସେଇ ଟାଇପର ଛୁଆ ବି ଅଛନ୍ତି।
ହଁ, ଫୁଟପାଥ ଛାଡ଼ି ଦେଇଛନ୍ତି, ତାଙ୍କ ଟିମ୍ ଯାଇକରି ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି। ତ ଏମିତି ହେଇକରି ପାଖାପାଖି 50 ଜଣ ଝିଅ ସେଠି ଅଛନ୍ତି, ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଝିଅ ଅଛନ୍ତି। ଆମେ ଦେଖିଲୁ ଆଜି ବଡ଼ ଝିଅ ବି ଅଛନ୍ତି 20, ସେଠି ତାଙ୍କ ଆଜି କଥା ହେଉଥିଲି ତାଙ୍କ ସହିତ, 23 ବର୍ଷ ପାଖାପାଖି ଝିଅ ବି ସେଠି ଅଛନ୍ତି। ସେମାନେ ପୁରା ପ୍ରପର ଏଜୁକେସନ୍ ଠାରୁ ନେଇକରି ଆରମ୍ଭ କରିକିରି ପୁରା କଲେଜ, ସ୍କୁଲ ସବୁ। କିଛି ପିଲା ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, କିଛି ପିଲା ପ୍ରାଇଭେଟରେ ପଢ଼ୁଛନ୍ତି, କିଛି ପିଲା କଲେଜରେ ବି ପଢ଼ୁଛନ୍ତି। ତ ଖାଇବା ପିଇବା ସବୁ କିଛି ସେ ଯେଉଁ ସଂସ୍ଥା ପୁରା ଡୋନେସନରେ ପୁରା ଚାଲିଛି। ତ ଆପଣମାନଙ୍କୁ ମୁଁ ନମ୍ବର ଦେଇଦେଉଛି, ସ୍କ୍ରିନ୍ରେ ଦେଇଦେଉଛି। ତ ଆପଣମାନେ ପ୍ଲିଜ୍ ଯଦି କେଉଁମାନେ ବି ଡୋନେଟ୍ କରିବାକୁ ଚାହୁଁଥିବେ, ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ, ୟା ତ ସେମାନଙ୍କୁ ଡୋନେଟ୍ କରିପାରିବେ। କଣ୍ଟାକ୍ଟ କରିକି ହିଁ ଡୋନେଟ୍ କରନ୍ତୁ। ଆପଣମାନେ କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି। ପୁରା କମ୍ପ୍ଲିଟ୍ ସେ ଯେଉଁ ଆଶ୍ରମ ପୁରା ଡୋନେସନରେ ଚାଲିଛି ସେଟା, ସେଥିରେ ଗଭର୍ଣ୍ଣମେଣ୍ଟର କିଛି ନାହିଁ। କାରଣ ଗଭର୍ଣ୍ଣମେଣ୍ଟ କେବଳ ଅନାଥ ପିଲାଙ୍କୁ ହିଁ ତାଙ୍କର ମାନେ ସେ ଫଣ୍ଡିଂ କରେ। ବଟ୍ ଯେଉଁମାନେ ବେଘର, ଯାହାର ବାପା ମା ଛାଡ଼ି ଦେଇଛନ୍ତି, ୟା ମାନେ ଯେଉଁ କୁହନ୍ତିନି, ମାନେ ବାପା ମା ଅଛନ୍ତି ହେଲେ ପଚାରୁନାହାନ୍ତି ସେ ଛୁଆଙ୍କୁ, ମାନେ ସେଇଆ କହିପାରିବେ। ତ ସେ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡିଂ କରୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ମୁଁ ଆଜି ପଚାରିଥିଲି, ଖାଇବା ପିଇବାଠୁ ନେଇକିରି ସେ ଯେଉଁ ବିଲ୍ଡିଂ, ସେ ବିଲ୍ଡିଂ ବି ରେଣ୍ଟରେ, ତ ସବୁ ଡୋନେସନରେ ଚାଲିଛି।
ଏଭ୍ରିଥିଙ୍ଗ।
ତ ଏମିତି ହେଉଛି ଜିନିଷ। ତାଙ୍କର ଆଉ ଗୋଟେ ବି ଅଛି ବଏଜ୍ ଇଏ ବି ଅଛି, ତ ସେଠି ବି 28 ଜଣ ପାଖାପାଖି ବି ପିଲା ଅଛନ୍ତି। ତାଙ୍କର ନିଜର ଗୋଶାଳା ବି ଅଛି। ତ ଏମିତି ମାନେ ବହୁତ ଜିନିଷ ସେମାନେ ସେ ଯିଏ ଟ୍ରଷ୍ଟ ଯିଏ ଚାଲିଛି ତାଙ୍କର, ତ ଭଲ ଲାଗିଲା। ସେଠି ମୁଁ ଆଜି ଯେଉଁ ଯାଇଥିଲି ରାତିରେ, ସେଟା କ'ଣ ହେଲା, ତ ସେ ଆମେ ଦେଇ ଦେଇକିରି ଆସିଲୁ ଯେ ରାତି ଆକ୍ଚୁଆଲି କ'ଣ ନା ଶୁକ୍ରବାର ଅଛି ଗୁଡ଼ିଆର ବର୍ଥଡେ। ତ ଦିନ ବେଳା ଗୁଡ଼ିଆର ବର୍ଥଡେରେ ମାନେ ପିଲା ନଥିବେ, ଦିନ ବେଳା ଖାଇପାରିବେନି, ସ୍କୁଲ ଯାଇଥିବେ ସମସ୍ତେ, ସ୍କୁଲ କଲେଜ ଯାଇଥିବେ।
ସ୍କୁଲ ଯାଆନ୍ତି।
ତ ସେ କହିଲେ ଯେ ସାର୍, ଆପଣ ରାତିରେ ହିଁ ପିଲାଙ୍କ ପାଇଁ ଦେଲେ ହିଁ ଠିକ୍ ହେବ। ତ ଆମେ ଏଇଟା ଦେଖିପାରୁଥିବେ ଗୋଟେ ମାନେ ତାଙ୍କୁ ପେ କରିଦେଲୁ। ତ ତାଙ୍କର ୱାନ୍ ଟାଇମ୍ ଖାଇବାର ଇଏ ହେଉଛି ଯେ 7000 ଟଙ୍କା। ତ 7000 ଟଙ୍କା ଦେଲେ ସେ ପିଲାଙ୍କୁ ମାନେ ପଲାଉ, ପୁରୀ, ମିଠା, ଏମିତି ଆଉ ଗୋଟେ କ'ଣ ଗୋଟେ ସବଜି ରହିବ।
ଆଉ କଣ ସବଜି ରହିବ।
ତ 7000 ଟଙ୍କା, 50 ଜଣ ପାଖାପାଖି ପିଲା, ତାଙ୍କୁ ସେ ଖାଇବା ପାଇଁ ଦେଇ ଦେଇକିରି ଆଜି ମୁଁ ପେମେଣ୍ଟ କରିଦେଇକି ଆସିଲି। ସେ ରିସିପ୍ଟ ବି ଦେଇ ଦେଇଛନ୍ତି। ତ ଆମେ ସେଦିନ ତାଙ୍କର 8ଟା ବେଳକୁ ଖାଇବା, କାଲି ଯିବୁ।
ଆମେ ଛୁଆଙ୍କ ପାଇଁ ଚକୋଲେଟ ନେଇକିରି ଯିବୁ।
ହଁ, ଆମେ ଛୁଆଙ୍କ ପାଇଁ ଚକୋଲେଟ୍ ନେଇଯିବୁ। ବାକି ରହିଲା କେକ୍ କାଟିବା କଥା, ଆମେ ସେଠି କେକ୍ କାଟିବୁନି। କାରଣ ଦେଖନ୍ତୁ, ମାନେ ନିଜକୁ ଭଲ ଲାଗିବନି। କାରଣ ସେମାନେ ଯେହେତୁ ଛୋଟ ଛୋଟ ଛୁଆ, ସେମାନେ ଯେତେବେଳେ ଦେଖିବେ ଯେ ଆମେ ଗୁଡ଼ିଆକୁ ସେଠି ଖୁସି ହେଇକି ତାଙ୍କ ସାମ୍ନାରେ ଗୋଟେ କେକ୍ କାଟିବୁ କି ଭଲ ମନ୍ଦ କରିବୁ, ତ କୋଉଠି ନା କୋଉଠି ତାଙ୍କ ମନରେ ବି ସେ ଜିନିଷଟା ଦୁଃଖ ଫିଲ୍ ହେବ ଯେ କାଶ ଆମ ବାପା ମା ଥାଆନ୍ତେ, ଆମେ ବି ଏମିତି ଆମ ଜନ୍ମଦିନରେ ସେଲିବ୍ରେଟ୍ କରିପାରିଥାନ୍ତୁ। ଏଇ ଟାଇପ୍ର ସବୁ ଜିନିଷ ତାଙ୍କ ମନରେ ଆସିବ। ତ ସେଥିପାଇଁ ଆମେ ସେଠି କେକ୍ କଟାକଟି କରିବୁନି। ଆମେ ବାସ୍ ଯିବୁ, ସର୍ଭିଂ ଟାଇମ୍ରେ ଟିକେ କିଛି ସମୟ ସ୍ପେଣ୍ଡ କରିବୁ ଛୁଆମାନଙ୍କ ସହିତ।
ସେମାନେ କହିଛନ୍ତି ଆସିବା ପାଇଁ।
ସେମାନେ କହିଛନ୍ତି ଆସିବ, ସେମାନେ ବର୍ଥଡେ ୱିଶ୍ କରିବେ ଓମିଷାକୁ। ତ ସେଠି ଯାଇକିରି କିଛି ସମୟ ସ୍ପେଣ୍ଡ କରିକିରି ପିଲାମାନଙ୍କ ସହିତ ଟିକେ କିଛି ସମୟ ବିତେଇକିରି ଆମେ ଆସିବୁ। ବାହାରେ ହୋଟେଲ ଫୋଟେଲରେ ଯାହା ଇଏ ହେବ କେକ୍ କଟାକଟି କରିବୁ। ବାକି ଅନଫର୍ଚୁନେଟଲି ଏଥରକ ମାନେ ଦେଖନ୍ତୁ, ମାନେ କ'ଣ କହିବି, ଆମେ ଘରକୁ ବି ଯିବାର ଅଛି। ଘରେ ବି ଯାଇଥିଲେ ବି ଏଥରକ ବଡ଼ ଆକାରରେ ପୁରା ସେଲିବ୍ରେସନ୍ ବି କରିଥାନ୍ତୁ। ବଟ୍ ବାପାଙ୍କର ଦେହ ଖରାପ, ଯିଏକି ମାନେ ମେନ୍ ଲୋକ ଯିଏ କିଛି ବୁଝାବୁଝି ମାନେ କରିବା କଣ୍ଡିସନରେ ନାହାନ୍ତି, ସେ ଏବେ ରେଷ୍ଟରେ ଅଛନ୍ତି। ତ ଏତେ ସର୍ଟ ଟାଇମ୍ ଭିତରେ ବି ଇଏ ହେଇପାରିବନି। ଯଦି ଏମିତିରେ ବି ପ୍ଲାନ୍ ନଥିଲା, ବଟ୍ ଯେହେତୁ ଆମେ ଯାଉଛୁ, 100% ଆମେ କରିଥାନ୍ତୁ ଯାହା ବି ହେଲେ। ତ ମୁଁ ଆଜି ହିଁ କହୁଥିଲି, ମୁଁ କହିଲି ଆଜି ବାପାଙ୍କୁ କହ ପଚାରିବା, ଇଏ କରିବା। କିନ୍ତୁ ଏବେ ବାପା ରେଷ୍ଟରେ ଅଛନ୍ତି, ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ରିକଭର ହେଇନାହାନ୍ତି। ତ ଆଉ ତ ରହିଲା କେତେ, ଆମେ ଯାଇକି ଧର ପହଞ୍ଚିବୁ 8 ତାରିଖରେ ଯାଇକି ପହଞ୍ଚିବୁ। ତ ତା ଭିତରେ ସିଏ ଆଉ ବାପା ଆଉ ଏତେ ଜିନିଷ ସବୁ ଆରେଞ୍ଜମେଣ୍ଟ କରିହେବନି, କେଉଁଠି ମଣ୍ଡପ ବୁକିଂଠୁ ନେଇକି ସବୁ ଜିନିଷ ଏତେ ସର୍ଟ ଟାଇମ୍ରେ ହେଇପାରିବନି। ତା ଆଜ୍ ୟୁଜୁଆଲ୍ ଆମର ପ୍ରିଭିୟସ୍ ପ୍ଲାନ୍ ହିସାବରେ ଆମେ ନେକ୍ସଟ ଇୟର୍ ୟା ଯେବେ ବି ଆମର ଇଚ୍ଛା ହେବ, ଆମେ ସେବେ ପୁରା ଭଲସେ ଗାଁରେ ଆମେ କରିବୁ। ବଟ୍ ଯେହେତୁ ଝିଅର ଜନ୍ମ ହେବା ଦିନଠାରୁ ଆମର ଇଚ୍ଛା ଥିଲା ଯେ ଆମେ ଯେବେ ବି ଜନ୍ମଦିନ କରିବୁ, ଆମେ ଏଇଠି ଅନାଥ ଆଶ୍ରମରେ ଆମେ ଛୁଆଙ୍କୁ ଖାଇବା ପିଇବାକୁ ଦେଇକିରି କରିବୁ। ତ ମୋତେ ଏମିତିରେ ସତ କଥା କହୁଛି, ପର୍ସନାଲି ମୋତେ ଭଲ ଲାଗେନି ମାନେ କେକ୍ ଫେକ୍ କାଟିକିରି ବର୍ଥଡେ ଏମିତି ସେଲିବ୍ରେଟ୍ ଗୋଟେ ଇଏ ହିସାବରେ କରିବା ପାଇଁ। ତ ମୋତେ ମାନେ ଆପଣମାନେ ସେଥିପାଇଁ ଦେଖିଥିବେ ଯେ ମୁଁ ଏତେ କେକ୍ ଫେକ୍ ଏସବୁ କଟାକଟି ଓରିଏଣ୍ଟେଡ଼ ନୁହଁ। ମାନେ ମୋ ଜନ୍ମଦିନରେ ବି ମୋତେ ବି ମାନେ ସେ ଯେଉଁ କ୍ୟୁରିଓସିଟି ଥାଏ, ସେ ସେମିତି କିଛି ନଥାଏ। ତ ଏବେ ମୁଁ ଯେବେ ବି ଆମର କାହାର ବି ଜନ୍ମଦିନ ଭଲ ମନ୍ଦ ହେବ, ଆମେ ଅନାଥ ଆଶ୍ରମ ଯିବୁ, ସେଠି କିଛି ପଇସା ଆମେ ପିଲାମାନଙ୍କୁ ଦବୁ। ଚାହେ ମୋର ଜନ୍ମଦିନ ହଉ, ଚାହେ ଲୁଇର ଜନ୍ମଦିନ ହଉ, ଚାହେ ଝିଅର ଜନ୍ମଦିନ ହଉ, ସେ ପ୍ରତିବର୍ଷ ଯେପର୍ଯ୍ୟନ୍ତ ମାନେ ଆମେ ଅଛୁ, ଆମେ ଯାହା ହେଲେ କିଛି ନା କିଛି ଯାହା ବି ହେଲେ ପ୍ରତିଥର ସେ ତ ଜନ୍ମଦିନରେ ତ ଦବୁ ହିଁ ଦବୁ, ତା ପୂର୍ବରୁ ବି ଯାହା ଆମେ ଦବା କଥା ଦବୁ।
ଏମିତିରେ ବି ମୁଁ ଆଗରୁ ବି ବହୁତ ଅନାଥ ଆଶ୍ରମ, ମାନେ ଅନାଥ ଆଶ୍ରମ ହଉ କି ଏମିତି ଯାହାକୁ ବି ସାହାଯ୍ୟ ଦରକାର କରେ। ବଟ୍ ଏବେ ଏଇ ଯେଉଁ ଆଶ୍ରମଟା ମୁଁ ଆଜି ଯାଇକି ଦେଖିଲି, ମୋତେ ଭଲ ଲାଗିଲା, ପର୍ସନାଲି ଭଲ ଲାଗିଲା। ଝିଅ ଗୁଡ଼ାକ ସେ ଏଇଟା ହେଉଛି ଖାଲି ଝିଅମାନଙ୍କର ହିଁ ଆଶ୍ରମ। ତ ଏଠି ଯାହାହେଲେ କିଛି ନା କିଛି ଆମେ ପ୍ରାୟ ଏବେ ମନ୍ଥଲି ହଉ ୟା କ୍ୱାର୍ଟରଲି ହଉ, ଯାହାହେଲେ ଯେତେବେଳେ ଯାହା ହେବ ଆମ ସକ୍ଷମ ହେବ ଆମେ ସାହାଯ୍ୟ କରିବୁ ବୋଲି ଭାବିଛୁ। ତ ଏମିତି ହେଉଛି ଜିନିଷ। ତ ଆଗକୁ ଆପଣମାନେ ତ ଦେଖିଲେ ଝିଅମାନେ କେତେ ସୁନ୍ଦର ଭାବରେ ସବୁ ପ୍ରାର୍ଥନା ବୋଲୁଥିଲେ, ସବୁ କେମିତି ସବୁ ଇଏ ସବୁ ଚାଲିଥିଲା ତାଙ୍କର ସବୁ, ତ ଭଲ ଲାଗିଲା। ତ ସେମାନେ ବାହାର ଫୁଡ଼୍ ଆଲାଉ କରୁନାହାନ୍ତି ସେଠି ଖାଇବା ପାଇଁ, ନହେଲେ ଆମେ ବାହାରୁ ବି ଅର୍ଡ଼ର ଦେଇକିରି ଅଲଗା କ'ଣ ଖାଇବା ନେଇଯାଇଥାନ୍ତୁ। ତ ତାଙ୍କ ପାଖରେ ଦୁଇଟା ଅପସନ୍ ଥିଲା, ଗୋଟେ ହେଉଛି ଭାତ ଡାଲି ଆଉ ଗୋଟେ ସବଜି ଏମିତି କ'ଣ ମିଠା ରହିବ, ଆଉ ଗୋଟେ ରହିଥିଲା ଯେ ପୁରୀ ପଲାଉ ଏଇ ଟାଇପ୍ର। ମୁଁ କହିଲି ଯେ ପୁରୀ ପଲାଉଟା ହିଁ କର, ତ ପୁରୀ ପଲାଉଟା ହିଁ ଆମେ କହିକି ଆସୁ, ସେଥିରେ ସେମାନେ କରିବେ। ତ ଏମିତି ହେଉଛି ଜିନିଷ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଉ ଯଦି ଆପଣମାନେ ଡୋନେସନ୍ ଦେବାକୁ ଚାହୁଁଛନ୍ତି, ନମ୍ବର ଦେଇଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ତାଙ୍କର ହ୍ୱାଟ୍ସଆପ୍ରେ ବି ଆପଣମାନେ ମେସେଜ୍ କରିପାରିବେ। ଯେଉଁମାନେ ବମ୍ବେରେ ରହୁଛନ୍ତି ଆପଣମାନେ ଯାଇକରି ଭିଜିଟ୍ ବି କରିପାରନ୍ତି। ତାଙ୍କ ସହିତ କଥା ହେଇକିରି ଆପଣଙ୍କୁ ଯଦି ଠିକ୍ ଲାଗିଲା ଆପଣମାନେ ଡୋନେସନ୍ ଦେଇପାରିବେ, ବାକି ଆପଣଙ୍କ ଇଚ୍ଛା।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସକାଳେ ଯେମିତି କହିଥିଲି, ମୁଁ ଗ୍ରୋ ୟଙ୍ଗର ହଳଦୀ ଫୋମ୍ ଫେସ୍ ୱାଶ୍ ଆଉ ସନସ୍କ୍ରିନ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି। ତ ମୋତେ ତ ବହୁତ ହି ବଢ଼ିଆ ରେଜଲ୍ଟ ମିଳୁଛି ମୁଁ ଯେଉଁ କିଛି ଦିନ ହେବ ୟୁଜ୍ କରୁଛି। ଆଉ ଆଶା କରୁଛି ଆପଣମାନେ ଯଦି ଏ ପ୍ରଡ଼କ୍ଟକୁ ମଗେଇକିରି ୟୁଜ୍ କରିବେ, ଆପଣମାନଙ୍କୁ ବି ଭଲ ରେଜଲ୍ଟ ମିଳିବ। ତ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେମିତି କହୁଥିଲି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କମେଣ୍ଟରେ ପିନ୍ ଅଛି, ଯାଆନ୍ତୁ ଆଉ ଲିଙ୍କରୁ ଏଇ ପ୍ରଡ଼କ୍ଟଟିକୁ ଅର୍ଡ଼ର କରନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।